ଆଜି 1264 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସରକାର କିନ୍ତୁ ଆଶ୍ୱାସନା ଦେଇଛନ୍ତି, ଭୟଭୀତ ହେବାର କିଛି ନାହିଁ। ଦୃଢ଼ ଇଚ୍ଛାଶକ୍ତି ରହିଲେ ଜଣେ କରୋନାରୁ ଜିତିପାରିବ। କାରଣ ଓଡ଼ିଶାରେ ମୃତ୍ୟୁହାର 0.54% ରହିଛି। ଏଥିସହିତ ଅଗଷ୍ଟ ମାସରେ କେତେ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେବେ ସେ ନେଇ ଆଗୁଆ ସମସ୍ତ ବ୍ୟବସ୍ଥା କରାଯାଇଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍କେସିଜି ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ କରାଯିବ।
କାଢୁ କାଢୁ ଜିଭଟାକୁ କାଟି ପକେଇଲେ। ଦିଦି ଆସି ବ୍ଲଡ଼ ପରୀକ୍ଷା କଲେ, ସେଠୁ କହିଲେ ପଜିଟିଭ ବାହାରିଲା ବୋଲି। ପଜିଟିଭ ବାହାରିଲା ବୋଲି ଆମେ 7 ଜଣଙ୍କୁ ସମସ୍ତଙ୍କୁ ନେଇଗଲେ ଅଶ୍ୱିନୀକି। ସ୍ୱାମୀକି କ୍ୟାନ୍ସର ଆଡ଼େ ପୁଣି ଏକଥା କରୋନା ହେଇଗଲା। ମୁଁ ବିଶ୍ୱାସ କରିପାରୁନଥିଲି କ'ଣ କରିବି ବୋଲି।
କରୋନାରୁ ସୁସ୍ଥ ହୋଇଥିବା ଏହି ବୃଦ୍ଧ ଦମ୍ପତିଙ୍କ ଭିଡିଓ ଆଜି ରାଜ୍ୟ ସରକାର ସମସ୍ତଙ୍କ ଆଗକୁ ଆଣିଛନ୍ତି।
ମୁଁ ବିଶ୍ୱାସ କରିନଥିଲି ଯେ କି ଏତେ ବଡ଼ ବିପଦରୁ ରକ୍ଷା ପାଇବି ବୋଲି, କି ମୋ ସ୍ୱାମୀକି ଭଲ କରି ସାଙ୍ଗରେ ନେଇକି ଆସିବି ବୋଲି।
ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନିଜ ପ୍ରେସ୍ ବାର୍ତ୍ତା ସମୟରେ ଏହି ଦୁଇ ବୟସ୍କ ଯୋଦ୍ଧାଙ୍କ ବିଷୟରେ କହିଛନ୍ତି।
ସବୁବେଳେ ପାଇଁ ଭଗବାନଙ୍କୁ ଡାକେ। ଦିଦିମାନେ ବହୁତ ଆଶ୍ୱାସନା କରି ମୋତେ କହନ୍ତି,
ଆପଣ ଜଣେ ବୟସ୍କ ଲୋକ ଉଦୟନାଥ ବିଷୋୟୀ, 95 ବର୍ଷ, ସିଏ ମଧ୍ୟ ରିକଭରି ହେଇଛନ୍ତି। କ୍ୟାନ୍ସର ପେସେଣ୍ଟ ସୁରେନ୍ଦ୍ରନାଥ ପତି, 85 ବର୍ଷ, କେନ୍ଦ୍ରାପଡ଼ା, ସିଏ ମଧ୍ୟ ରିକଭରି ହେଇଛନ୍ତି। ତା ଛଡ଼ା ଆପଣମାନେ ଜାଣିବେ, ଏହି ସମୟରେ ବହୁତ ଗର୍ଭବତୀ ମହିଳା ଯେଉଁମାନେ କୋଭିଡ଼ ପଜିଟିଭ ଡିକ୍ଲେୟାର
ସେତିକି ବେଳେ କହିଛନ୍ତି ଯେତିକିବେଳେ ରାଜ୍ୟରେ ଲଗାତାର 2 ଦିନ ଧରି 1000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
କିନ୍ତୁ ଏତେ ସୁବିଧା ଅଛି, ଏତେ ଭଲ ନବୀନ ସରକାରଙ୍କ ଯେଉଁ ଭଳିଆ ଏମିତି ଆଉ ସରକାର କେଉଁଠି ନାହାନ୍ତି। ମୁଁ ତାଙ୍କ ଋଣ କେବେ ଶୁଝି ପାରିବିନି।
ଟେଷ୍ଟିଂ ବଢ଼ିଥିବାରୁ ପଜିଟିଭ ସଂଖ୍ୟା ବଢ଼ୁଛି, ଏହାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ରାଜ୍ୟବାସୀଙ୍କୁ ସେ ଏମିତି ଆଶ୍ୱାସନା ଦେଇଛନ୍ତି। ରାଜ୍ୟରେ ସୁସ୍ଥ ହାର 65% ଏବଂ ମୃତ୍ୟୁ ହାର 0.54%, ଯାହା ଜାତୀୟ ହାରଠାରୁ ଢେର କମ୍। ଅଗଷ୍ଟ 31 ଯାଏଁ କେତେ ପଜିଟିଭ ବାହାରିବେ ସରକାର ତାହାକୁ ନଜରରେ ରଖି ସବୁ ପ୍ରସ୍ତୁତି କରିଛନ୍ତି। ଆସନ୍ତା 4 ମାସ ପାଇଁ ପିପିଇ କିଟ୍, ଟେଷ୍ଟିଂ କିଟ୍, ଆବଶ୍ୟକୀୟ ଔଷଧ ମହଜୁଦ ରହିଛି। 10 ଦିନ ମଧ୍ୟରେ ରାଜ୍ୟରେ ଆଉ 6ଟି ଟେଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ହୋଇଛି। ଏମ୍କେସିଜି ଏବଂ କ୍ୟାପିଟାଲ ହସ୍ପିଟାଲରେ ଆଉ 2ଟି ପ୍ଲାଜମା ବ୍ୟାଙ୍କ ମଧ୍ୟ ଖୋଲାଯିବ। ଏହାସହ ଚିକିତ୍ସା ବ୍ୟବସ୍ଥା ପାଇଁ 6 ମାସର ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
2 ମାସ ଆଡ଼ଭାନ୍ସ ପ୍ଲାନିଂ କରିକି ଆମେ ରଖିଦେଉଛୁ କେତେ କ'ଣ ଦରକାର ଅଛି। ଆମେ ଗୋଟେ ଅନୁମାନ କରିକି କେଉଁ ଜିଲ୍ଲାରେ କେତେ ବେଡ୍ ଦରକାର କଲେକ୍ଟରମାନଙ୍କୁ 8 ଦିନ ହେଲାଣି ଆମେ ଆଣ୍ଟିଜେନ୍ କିଟ୍ ଆଣିକି ଟେଷ୍ଟିଂ କରୁଛୁ ଆଇସିଏମ୍ଆର୍ର ଆପ୍ରୁଭ୍ଡ ଫାର୍ମରୁ, ଏବଂ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଜେନ୍ କିଟ୍ ଆମ ରାଜ୍ୟରେ ଉପଲବ୍ଧ ଅଛି। ଏଇଟା ଖାଲି ଯେ ମେଡ଼ିକାଲ କଲେଜ ନୁହଁ, ସମସ୍ତ ହସ୍ପିଟାଲରେ ମଧ୍ୟ ଏଇଟାକୁ ପଠାଇ ଦିଆଯାଇଛି, ଯେଉଁଠିକି ଟେଷ୍ଟିଂ ଚାଲିଛି। ଆଜି ଦିନରେ ମୁଁ କହିବି, ଆଜି ଗୋଟେ ଦିନରେ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଆମେ ପାଖାପାଖି 3000ରୁ ଅଧିକା ଟେଷ୍ଟିଂ କରିଛୁ। District headquarter hospital, sub divisional hospital, ବହୁ ଜାଗାରେ ସିଏସ୍ସିରେ ମଧ୍ୟ କରାହେଉଛି।
କୋଭିଡ ମୁକାବିଲା ପାଇଁ 4ଟି ଅପିଲ କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ଡିସେମ୍ବର ଯାଏଁ କେତେ ବେଡ୍ ଦରକାର ହେବ, କେତେ
ଅପିଲ ନମ୍ବର 1, ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଅପିଲ ନମ୍ବର 2, ସବୁ ଖର୍ଚ୍ଚ ସରକାର ବହନ କରୁଥିବାରୁ ସନ୍ଦେହ ଥିଲେ ତୁରନ୍ତ କରୋନା ପରୀକ୍ଷା କରାଇ ନିଅନ୍ତୁ। ଅପିଲ ନମ୍ବର 3, ପ୍ଲାଜମା ଥେରାପି ଭଲ ଫଳ ଦେଉଥିବାରୁ କୋଭିଡ ମୁକ୍ତ ହୋଇ ଘରକୁ ଫେରିଥିବା ବ୍ୟକ୍ତି ପ୍ଲାଜମା ଦାନ କରନ୍ତୁ। ଅପିଲ ନମ୍ବର 4, ସବୁ ବର୍ଗର ଲୋକ ସରକାରଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ଯେତେ କୋଭିଡ଼ ପେସେଣ୍ଟ କ୍ୟୁର୍ଡ ହେଉଛନ୍ତି, 20ରୁ 40 ବର୍ଷର ବୟସ୍କ ହେଇଥିବେ, ଉଭୟ ମହିଳା ଏବଂ ପୁରୁଷ ହେଇଥାନ୍ତୁ, ଗର୍ଭବତୀ ମହିଳା ନ ହେଇଥିବେ, ସେମାନେ କ୍ୟୁର୍ ହେବାର 28 ଦିନ ପରେ ସେମାନେ ଯେତେବେଳେ ଯେଉଁ ଜାଗାରୁ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, ଆମେ ମଧ୍ୟ ଗୋଟେ ହେଲ୍ପଲାଇନ୍ ନମ୍ବର କରୁଛୁ IT department ଜରିଆରେ। ସେମାନେ ସେଠି ତାଙ୍କର ୱିଲିଂନେସ୍ ଦେଲେ ଆମେ ତାଙ୍କର ଆଣିବା ବନ୍ଦୋବସ୍ତ କରିବୁ ଏଇ ପ୍ଲାଜମା ବ୍ୟାଙ୍କକୁ। ସେମାନେ ଆସିଲେ କଟକରେ ଗୋଟେ ଦିନ ରହିବାକୁ ପଡ଼ିବ, କାରଣ ପ୍ରଥମ ଦିନ ଟେଷ୍ଟ କରାଯିବ, ଦ୍ୱିତୀୟ ଦିନ ପ୍ଲାଜମା କଲେକ୍ସନ୍ କରାଯିବ।
ଲକ୍ଷଣବିହୀନ ରୋଗୀ ଘରେ ରହି ଟେଲିମେଡିସିନ ବ୍ୟବସ୍ଥାର ଉପଯୋଗ କରି ଚିକିତ୍ସିତ ହେବାକୁ ପରାମର୍ଶ ଦେଇଛନ୍ତି ସରକାର। ମାନସିକ ରୋଗୀଙ୍କ କ୍ଷେତ୍ରରେ ସରକାର ଘରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। Bureau report, news 7।